ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଦେଶରେ କରୋନାର କରାଳ ରୂପ, 13,699 ଟପିଲା ମୃତ୍ୟୁ ସଂଖ୍ୟା। ମୋଟ 4,25,282 ଜଣ ଆକ୍ରାନ୍ତ, 1,74,387 ଜଣ ସକ୍ରିୟ ସଂକ୍ରମିତ, 2,37,195 ଜଣ ଆରୋଗ୍ୟ। 24 ଘଣ୍ଟା ଭିତରେ 14,820 ଜଣ ନୂଆ ଆକ୍ରାନ୍ତ। ଦିଲ୍ଲୀ ଅବସ୍ଥା ଅସମ୍ଭାଳ, ବ୍ୟାପକ ହେବ କଣ୍ଟାକ୍ଟ ଟ୍ରେସିଂ। କର୍ଣ୍ଣାଟକରେ କ୍ଷିପ୍ର ଗତିରେ ବଢୁଛି ସଂକ୍ରମିତଙ୍କ ସଂଖ୍ୟା। ବେଙ୍ଗାଲୁରୁର ପାଞ୍ଚଟି ୱାର୍ଡରେ ଲକଡାଉନ। ପୁଡୁଚେରୀରେ ବିଚ୍ ରୋଡ 10 ଦିନ ପାଇଁ ବନ୍ଦ। ଉତ୍ତର ମୁମ୍ବାଇରେ ସଂକ୍ରମଣ ଅଣାୟତ୍ତ। ଘର ଘର ବୁଲି କରାଯିବ ସର୍ଭେ। ବିଶ୍ୱରେ ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା 89 ଲକ୍ଷ। ସୀମା ବିବାଦର ସମାଧାନ ନେଇ ଚୁସୁଲ ମୋହଦାରେ ଭାରତ ଓ ଚୀନ ମଧ୍ୟରେ ଲେଫ୍ଟନାଣ୍ଟ ଜେନେରାଲ ସ୍ତରୀୟ ଆଲୋଚନା ଜାରି। ଏଲ୍ଏସି ସ୍ଥିତି ନେଇ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ବୈଠକ। ଗୁଳି ଚାଳନା ପାଇଁ ଭାରତୀୟ ସେନାଙ୍କୁ ସ୍ୱାଧୀନତା, ଯୋଗାଯିବ ପର୍ଯ୍ୟାପ୍ତ ପାଣ୍ଠି। ସୀମା ବିବାଦ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କଡ଼ା ସମାଲୋଚନା କଲେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଓ କଂଗ୍ରେସ ନେତା ରାହୁଲ ଗାନ୍ଧୀ। କଂଗ୍ରେସ ହିଁ ଚୀନକୁ ଭାରତର 43,000 କିଲୋମିଟର ଅଞ୍ଚଳ ସମର୍ପି ଦେଇଛି ବୋଲି ଅଭିଯୋଗ କଲେ ବିଜେପି ସଭାପତି ଜେପି ନଡ୍ଡା। ମିଜୋରାମରେ ଭୂମିକମ୍ପର ଝଟକା। ଭୂକମ୍ପର ତୀବ୍ରତା ଥିଲା ରିକ୍ଟର ସ୍କେଲରେ 5.3। ଧନଜୀବନ ହାନିର ଖବର ନାହିଁ। ମିଜୋରାମ ମୁଖ୍ୟମନ୍ତ୍ରୀଙ୍କ ସହ ପରିସ୍ଥିତି ନେଇ ଆଲୋଚନା କଲେ ପ୍ରଧାନମନ୍ତ୍ରୀ ମୋଦି। କରୋନା ମହାସଂକ୍ରମଣ ସାଙ୍ଗକୁ ସାଇବର କ୍ରାଇମ ବୃଦ୍ଧି, ସତର୍କ ରହିବା ପାଇଁ ଜନସାଧାରଣଙ୍କୁ ସରକାରଙ୍କ ପରାମର୍ଶ। ଅନଲାଇନ ଟ୍ରାଞ୍ଜାକ୍ସନ, ଫ୍ରଡ ମେସେଜ ପ୍ରତି ସାବଧାନ ରହିବାକୁ ସତର୍କ କରାଇଲେ ସରକାର। ସଂକ୍ଷେପରେ ରାଜ୍ୟ ଖବର। ଉତ୍କଣ୍ଠାରେ ପୂର୍ଣ୍ଣଚ୍ଛେଦ, ବଦଳିଲା 18 ତାରିଖର ରାୟ। ଏବର୍ଷ ପୁରୀ ବଡ଼ଦାଣ୍ଡରେ ଗଡ଼ିବ ରଥ। କେବଳ ପୁରୀରେ ରଥଯାତ୍ରା ପାଇଁ ସର୍ତ୍ତମୂଳକ ଅନୁମତି ଦେଲେ ସୁପ୍ରିମକୋର୍ଟ। କଡ଼ା କୋଭିଡ କଟକଣା ମଧ୍ୟରେ ବିନା ଭକ୍ତରେ ହେବ ରଥଯାତ୍ରା। ମାଇକ୍ରୋ ମ୍ୟାନେଜମେଣ୍ଟ ପାଇଁ ଶ୍ରୀମନ୍ଦିର ପରିଚାଳନା କମିଟି, ଶ୍ରୀମନ୍ଦିର ପ୍ରଶାସନ, କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଦାୟିତ୍ୱ ଦେଲେ ସର୍ବୋଚ୍ଚ ନ୍ୟାୟାଳୟ। ପ୍ରଧାନ ବିଚାରପତି ଏସ୍ ଏ ବୋବଡେ, ଜଷ୍ଟିସ ଦିନେଶ ମାହେଶ୍ୱରୀ ଓ ଜଷ୍ଟିସ ଏ ଏସ୍ ବୋପନ୍ନା ଆଠଟି ଆବେଦନର ବିଚାର କରି ଘୋଷଣା କଲେ ଗୁରୁତ୍ୱପୂର୍ଣ୍ଣ ରାୟ। ସଲିସିଟର ଜେନେରାଲ ତୁଷାର ମେହେଟା ଓଡ଼ିଶା ସରକାରଙ୍କ ଓକିଲ ହରିଶ ସାଲଭେଙ୍କ ଯୁକ୍ତି ଶୁଣିବା ପରେ ରାୟ ଦେଲେ ଖଣ୍ଡପୀଠ। ଜନସ୍ୱାସ୍ଥ୍ୟ ସମସ୍ୟା ସହ କୌଣସି ସାଲିସ କରାଯାଇପାରିବ ନାହିଁ। ପରିସ୍ଥିତି ଖରାପ ହେଲେ ରାଜ୍ୟ ସରକାର ବନ୍ଦ କରିପାରିବେ ରଥଯାତ୍ରା। ସାମାଜିକ ଦୂରତ୍ୱ ରକ୍ଷା କରିବାକୁ ପଡ଼ିବ। ଯାତ୍ରା ପାଇଁ ଏକାଧିକ ସର୍ତ୍ତ ଆରୋପ କରି ରଥଯାତ୍ରା ପାଇଁ ଅନୁମତି ଦେଲେ ସୁପ୍ରିମକୋର୍ଟ। ମହାମାରୀର ମହାସଂକ୍ରମଣ, 143 ଜଣ ନୂଆ ପଜିଟିଭ ଚିହ୍ନଟ। ଦିନକ ଭିତରେ ରାଜ୍ୟରେ 304 ଜଣ ଆକ୍ରାନ୍ତ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 5303। କରୋନା ବ୍ୟାପିବା ଯୋଗୁଁ ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡିରେ 7 ଦିନ ପାଇଁ ସଟଡାଉନ। ରାଉରକେଲା ମନ୍ଦିରା ଡ୍ୟାମରୁ ଛଡ଼ାଗଲା ପାଣି, ଖୋଲାଗଲା ପାଞ୍ଚଟି ଗେଟ୍। ଶଙ୍ଖ, କୋଏଲ ଓ ବ୍ରାହ୍ମଣୀ ନଦୀର ଜଳସ୍ତର ବୃଦ୍ଧି। ରାୟ ଘୋଷଣା ପରେ ଆନନ୍ଦର ଲହରୀ। ଯାତ୍ରା କରିବା ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି କହିଲା ଜିଲ୍ଲା ପ୍ରଶାସନ। ନୀଳାଦ୍ରି ଭକ୍ତ ନିବାସରେ ବସିଲା ପ୍ରସ୍ତୁତି ସମ୍ପର୍କରେ ସମୀକ୍ଷା ବୈଠକ। ଆଇନ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ପୋଲିସ ମହାନିର୍ଦ୍ଦେଶକ, ଆଇନ ସଚିବ ଓ ମୁଖ୍ୟ ପ୍ରଶାସକଙ୍କ ସମେତ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ ଉପସ୍ଥିତ। ଯାତ୍ରା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ପୁରୀର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେବା ପାଇଁ ମାନ୍ୟବର ସୁପ୍ରିମକୋର୍ଟ ରାୟ ଦେବା ପରେ ରଥଯାତ୍ରା ପାଇଁ ସରକାରଙ୍କ ପକ୍ଷରୁ ପ୍ରକାଶ ପାଇଛି ବ୍ୟାପକ ତତ୍ପରତା। ରଥଯାତ୍ରା ପାଇଁ ସୋମବାର ରାତି 9ଟାରୁ ବୁଧବାର ଦିନ 2ଟା ପର୍ଯ୍ୟନ୍ତ ସଟଡାଉନ କରାଯିବ। ସୁପ୍ରିମକୋର୍ଟ ଯଦି କର୍ଫ୍ୟୁ କରିବା ପାଇଁ ନିର୍ଦ୍ଦେଶ ଦିଅନ୍ତି, ତେବେ 144 ଧାରା ଜାରି ସହ କର୍ଫ୍ୟୁ କରାଯିବ। ପୁରୀ ଜିଲ୍ଲାକୁ ସମସ୍ତ ଅଞ୍ଚଳରୁ ସୋମବାର ସନ୍ଧ୍ୟାରୁ ସମସ୍ତ ପରିବହନ ବ୍ୟବସ୍ଥାକୁ ବନ୍ଦ କରିଦିଆଯିବ ବୋଲି ପ୍ରକାଶ କରିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ସୁପ୍ରିମକୋର୍ଟ ରଥଯାତ୍ରା ପାଇଁ ଅନୁମତି ଦେବା ପରେ ପରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ରଥଯାତ୍ରା ପ୍ରସ୍ତୁତି ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୀକ୍ଷା କରିଥିଲେ। ସମୀକ୍ଷା ବୈଠକରେ ଆଇନ ମନ୍ତ୍ରୀ ପ୍ରତାପ ଜେନା, ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମା, ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ପୋଲିସ ମହାନିର୍ଦ୍ଦେଶକ ଅଭୟ, ଶ୍ରୀମନ୍ଦିର ପରିଚାଳନା କମିଟିର ଉପାଧ୍ୟକ୍ଷ ସୁରେଶ ଚନ୍ଦ୍ର ମହାପାତ୍ର, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର, ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ, ଡିଆଇଜି ଆଶିଷ ସିଂ ଓ ଅନ୍ୟ ବରିଷ୍ଠ ଅଧିକାରୀମାନେ ଯୋଗଦାନ କରିଥିଲେ। ବୈଠକ ପରେ ଗଣମାଧ୍ୟମକୁ ସୂଚନା ଦେଇ ମୁଖ୍ୟ ଶାସନ ସଚିବ କହିଥିଲେ ଯେ,
ଆମର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଏକ ସମୀକ୍ଷା କଲେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କୁ ଧନ୍ୟବାଦ ଜ୍ଞାପନ କଲେ ଯେ ରଥଯାତ୍ରା କରିବା ପାଇଁ ପ୍ରଶାସନକୁ ଅନୁମତି ଦେଇଥିବାରୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏହା ମଧ୍ୟ କହିଲେ ଯେ ଓଡ଼ିଶା ସରକାର, ଜିଲ୍ଲା ପ୍ରଶାସନ ଆଉ ଟେମ୍ପଲ ପରିଚାଳନା କମିଟି ଆଜି ପର୍ଯ୍ୟନ୍ତ ଯାହା ପ୍ରସ୍ତୁତି କରିବା ପାଇଁ ଥିଲା କରିଚାଲିଥିଲେ। ତେଣୁ ଯଦିଓ 12 ଘଣ୍ଟା ଆପଣ ଯେମିତି କହିଲେ ଅଛି, ଆମେ ଫୁଲ୍ଲି କନଫିଡେଣ୍ଟ ଯେ ପବିତ୍ର ରଥଯାତ୍ରାଟି ଗତ ବର୍ଷ ଭଳିଆ ସବୁ ନୀତିକାନ୍ତି ଅବଜର୍ଭ କରି ରଥ ଟାଣି ସୁଚାରୁ ଭାବରେ ଆମେ ଏଇ ରଥଯାତ୍ରା ଚଳେଇ ପାରିବୁ। ଭକ୍ତରେ ଏବଂ କର୍ଫ୍ୟୁ ବୋଲିକି ମଧ୍ୟ ଶୁଣିଛି, ତେଣୁ ମୁଁ ଆପଣଙ୍କୁ ସେଇଟା ଜଜମେଣ୍ଟ ହେଲା ପରେ ତା ବିଷୟରେ କହିବୁ। କିନ୍ତୁ ଆମେ ଜିଲ୍ଲା ପ୍ରଶାସନ ତରଫରୁ, ରାଜ୍ୟ ପ୍ରଶାସନ ତରଫରୁ ଆଉ ଟେମ୍ପଲ ଟ୍ରଷ୍ଟ ତରଫରୁ ଫୁଲ୍ଲି ଏସ୍ୟୋର କରିବାକୁ ଚାହୁଁଛୁ ଯେ ଯାହା ରେଷ୍ଟ୍ରିକ୍ସନ୍ ସୁପ୍ରିମକୋର୍ଟ ଦେଇଥିବେ ତାକୁ ଫୁଲ୍ଲି ଆମେ ଅବଜର୍ଭ କରିବୁ। ହେଲ୍ଥକୁ ଆଗରେ ରଖି ଯାହା ସବୁ ରେଷ୍ଟ୍ରିକ୍ସନ୍ସ ଇମ୍ପୋଜ୍ ହେଇଛି ତାହା କରିବୁ, ତା ଛଡ଼ା ତାଠୁ ମଧ୍ୟ ଅଧିକା କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, ଆହ୍ୱାନ ଦେଲେ ଯେ ଗତ ବର୍ଷ ମାନଙ୍କ ଭଳିଆ ଏବଂ ଅନ୍ୟାନ୍ୟ ସବୁ ଦିଗରେ ଯେମିତି ଓଡ଼ିଶା ଦେଶରେ ଏବଂ ବିଶ୍ୱରେ ମଧ୍ୟ ଗୋଟେ ଦୃଷ୍ଟାନ୍ତ କରିପାରିଛି, ଆମେ ଗୋଟେ କେସ୍ ଷ୍ଟଡି ଭଳିଆ ଏ କ୍ରାଇସିସ୍ ସମୟରେ ମଧ୍ୟ କେମିତି ଏଇଟା କରିଦେଇ ପାରିବୁ, ଗୋଟେ ୟୁନିକ୍ ଜିନିଷ ସେ ଆହ୍ୱାନ ଦେଇଛନ୍ତି ଏବଂ ସେ ଆହ୍ୱାନକୁ ଆମେ ସମ୍ପୂର୍ଣ୍ଣ ଭାବରେ ତୁଲାଇ ପାରିବୁ ମୋର ଆଶା। ମିଡ଼ିଆ ଗୋଟେ ବହୁତ ବଡ଼ ରୋଲ୍ ପ୍ଲେ କରିବ। ଆପଣମାନଙ୍କୁ ମଧ୍ୟ ମୁଁ ଆହ୍ୱାନ ଦେଉଛି, ଏଇ ଯେଉଁ ୟୁନିକ୍ ଫଙ୍କସନ୍ଟି ଏଠି ହେବ, ଆପଣମାନଙ୍କ ମାଧ୍ୟମରେ ଜନସାଧାରଣ ଜାଣିପାରିବେ ଏବଂ ଭକ୍ତମାନଙ୍କର ଯେଉଁ ଇଚ୍ଛା ଥିଲା ସେଟା ପୂରଣ ହେବ। ଜିଲ୍ଲା ପ୍ରଶାସନ ତରଫରୁ ଦୁଇଟା ରେଷ୍ଟ୍ରିକ୍ସନ୍ ହେବାକୁ ଯାଉଛି। ଜିଲ୍ଲା କମ୍ପ୍ଲିଟଲି ସଟ୍ଡାଉନ୍ ହେବ ଆଜି ସନ୍ଧ୍ୟା 9ଟା ବେଳୁ, ଆସନ୍ତାକାଲି ଏବଂ ତାପରେ 23 24ର 2ଟା ପର୍ଯ୍ୟନ୍ତ, ଅପରାହ୍ନ 2ଟା ପର୍ଯ୍ୟନ୍ତ। ସନ୍ଧ୍ୟା 9ଟା ଠାରୁ 24ର ଅପରାହ୍ନ 2ଟା ପର୍ଯ୍ୟନ୍ତ ଜିଲ୍ଲା ସଟ୍ଡାଉନ୍ ହେବ। ସୁପ୍ରିମକୋର୍ଟ ଯଦି କର୍ଫ୍ୟୁ କରିବା ପାଇଁ କହିବେ, ତାହେଲେ ଆମେ 144 ଜାରି କର୍ଫ୍ୟୁ କରିବୁ। ନହେଲେ ଆମେ ଯେଉଁ ଏପିଡେମିଓଲୋଜିକାଲ ଆମ ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟରେ କରିଚାଲିଛୁ, ସଟ୍ଡାଉନ୍ କରିବୁ। ପୁରୀ ଜିଲ୍ଲାକୁ ସବୁ ପବ୍ଲିକ୍ ଟ୍ରାନ୍ସପୋର୍ଟ ଆଜି ସନ୍ଧ୍ୟାଠାରୁ ବନ୍ଦ କରିଦିଆଯିବ। ପୁରୀ ଜିଲ୍ଲାର ସବୁ ରାସ୍ତା ଏବଂ ଏସ୍ପେଶାଲି ପୁରୀକୁ ପୁଲିସ ମ୍ୟାନିଂ କରିବେ। ଯାହାର ଅତି ଦରକାର ସେ ଆସିବେ ଆଉ ଯାହା ଦରକାର ସେ ଆସିପାରିବେ ନାହିଁ। ତା ଛଡ଼ା ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ନର୍ମ ଅଛି ଆଉ ମାସ୍କ ପିନ୍ଧିବା ଏବଂ ଲିମିଟେଡ଼ ନମ୍ବର ଅଫ୍ ପିପୁଲ୍ ରଥ ଟାଣିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ଯେଉଁଟା ଅଲରେଡ଼ି କରିସାରିଲେଣି ପୁଲିସ ଆଉ ପରିଚାଳନା ସମିତି, ତାକୁ ଆମେ କଡ଼ାକଡ଼ି ଭାବରେ ପାଳନ କରିବୁ।
ଆଇନ ମନ୍ତ୍ରୀ ପ୍ରତାପ ଜେନା କହିଥିଲେ ଯେ
ଦେଖନ୍ତୁ, ପୁରୀର ରଥଯାତ୍ରା ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ସମସ୍ତେ ଆମେ ପ୍ରସ୍ତୁତ ଅଛୁ କିପରି ଭାବରେ ସଫଳତାର ସହିତ ରଥଯାତ୍ରା ପାଳନ ହେବ। ସବୁକିଛି ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା, ମହାବାବୁଙ୍କ ଇଚ୍ଛା ଅନୁଯାୟୀ ସବୁକିଛି ହେଉଛି ଏବଂ ଆମର ବିଶ୍ୱାସ ରଥଯାତ୍ରା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସଫଳତାର ସହିତ ପାଳନ ହେବ।
ଡିଜିପି ଅଭୟ କହିଥିଲେ ଯେ
ଆମେ ପ୍ରସ୍ତୁତ ଅଛୁ। ଆମେ ଇନଫ୍ୟାକ୍ଟ କାଲି ବି କେତେ ଫୋର୍ସ ପୁଲିସ ଡିପ୍ଲୟ କରିଛି ପୁରୀରେ। କାଲି ସନ୍ଧ୍ୟାଠୁ ଆମେ ଫୋର୍ସ ଡିପ୍ଲୟମେଣ୍ଟ ଆରମ୍ଭ କରିଛୁ। ଆମ ଯୋଡ଼ିଏ ମେନ୍ ଉଦ୍ଦେଶ୍ୟ ଅଛି। ଗୋଟେ ରଥକୁ, ଚାରିଏଟକୁ ଖିଞ୍ଚିବା, ସେଇଟା ପୁଲିସର ଗୋଟେ ଦାୟିତ୍ୱ ଅଛି। ଆଣ୍ଡ ଯେମିତି ଅନଅଥରାଇଜ ଲୋକ ସେ ଏରିଆରେ ନ ଆସିବେ, ସେଇଟା ଗୋଟେ ଦାୟିତ୍ୱ ଅଛି। ଆପଣମାନଙ୍କ ଥ୍ରୁ ମୁଁ ପୁରା ଜନସାଧାରଣଙ୍କୁ ଅନୁରୋଧ କରୁଛି, ଯେମିତିଆ ଚିଫ୍ ସେକ୍ରେଟାରୀ ଆପଣଙ୍କୁ ଜଣାଇଲେ, ଆଜି ରାତି 9 ବଜେ ଆରମ୍ଭ କରିକି ବୁଧବାର ଦିନ 2 ବଜେ ପର୍ଯ୍ୟନ୍ତ ଗୋଟେ ପ୍ରକାରର କର୍ଫ୍ୟୁ କିମ୍ବା ସଟ୍ଡାଉନ୍ ରହିବ ପୁରା ପୁରୀ ଜିଲ୍ଲାରେ। ତ ବାହାର ଲୋକ ଦୟାକରିକି ପୁରୀ ଆସିବେ ନାହିଁ, ପୁରୀ ଜିଲ୍ଲାର ଲୋକ ବି ଦୟାକରିକି ବଡ଼ ଦାଣ୍ଡକୁ ଆସିବେ ନାହିଁ। ଆମେ ସେଟାକୁ ବହୁତ କଠୋରତା ସାଙ୍ଗେ ଇନଫୋର୍ସ କରିବୁ। ଆଜି ସନ୍ଧ୍ୟା ସୁଦ୍ଧା ମୁଁ ଭାବୁଛି ସେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ସେ ଅର୍ଡ଼ର ବାହାର କରିଦେବ ଏ ଡିଫରେଣ୍ଟ ରେଷ୍ଟ୍ରିକ୍ସନ୍ ପାଇଁ, ଆଣ୍ଡ ତାଙ୍କୁ ଏବେ ବହୁତ କଡ଼ାକଡ଼ି ଭାବରେ ଇନଫୋର୍ସ କରିବୁ। ହଁ, ଏବେ ଆମର ଆରେଞ୍ଜମେଣ୍ଟ ଫାର୍ଷ୍ଟ ଏ ପ୍ରଥମ 2 ଦିନ ପାଇଁ କଭର କରୁଛି, ତାପରେ ରିଭ୍ୟୁ କରିକି ପ୍ରତିଦିନ ସେ ହିସାବରେ ତାକୁ କମାଇକି ବଢ଼ାଇ ହେବ। 50 ପ୍ଲାଟୁନ୍ ସେ ଉପରେ ଫୋର୍ସ ରହିବ ଏ ବର୍ଷ ଏ ଆରେଞ୍ଜମେଣ୍ଟରେ ଲାଗି। ହଁ, ଆମେ ତ କହୁଛୁ, ସବୁ ଲୋକକୁ ଆମେ ଅପିଲ କରୁଛୁ କି ଏ ଯାତ୍ରାର ଆନନ୍ଦ ନିଅନ୍ତୁ। ଆପଣ ଘରେ ଟିଭି ଚ୍ୟାନେଲ୍ ଥ୍ରୁ ଏ ଯାତ୍ରାର ଆନନ୍ଦ ନେବା ପାଇଁ ପୁରୀ ଆଡ଼େ କି ପୁରୀ ଜିଲ୍ଲା ଆଡ଼େ ଜମା ଆସନ୍ତୁ ନାହିଁ। ନିଶ୍ଚୟ ଗୋଟେ ଭଲ ଚ୍ୟାଲେଞ୍ଜ ରହିବ, ଆମେ ତାକୁ ସ୍ୱୀକାର କରୁଛୁ ଆଣ୍ଡ ଆପଣମାନଙ୍କ ଶୁଭେଚ୍ଛା ଅଛି, ଆମେ ତାକୁ ଖୁବ୍ ଭଲ ଭାବରେ ନିଷ୍ପାତ।
କେବଳ ପୁରୀରେ ରଥଯାତ୍ରା ହେବ ବୋଲି ସୁପ୍ରିମକୋର୍ଟ ରାୟ ଘୋଷଣା କରିବା ପରେ ପୁରୀରେ ଖୁସିର ଲହରୀ ଖେଳିଯାଇଛି। ସୁପ୍ରିମକୋର୍ଟଙ୍କ ରାୟକୁ ଉତ୍କଣ୍ଠାର ସହ ହଜାର ହଜାର ଭକ୍ତ ଅପେକ୍ଷା କରି ରହିଥିଲେ। ରଥଯାତ୍ରା ହେବା ନେଇ ରାୟ ଦେବା ପାଇଁ ପ୍ରାର୍ଥନା କରି ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସିଂହଦ୍ୱାର ସମ୍ମୁଖରେ ଦୀପଦାନ କରାଯିବା ସହ ପ୍ରାର୍ଥନା ଚାଲିଥିଲା। ରାୟ ଘୋଷଣା ପରେ ସିଂହଦ୍ୱାର ଉଛୁଳି ଉଠିଥିଲା ଜୟ ଜଗନ୍ନାଥ ଧ୍ୱନିରେ। ଭକ୍ତମାନେ ଧର୍ମର ଜୟ ହେଲା ବୋଲି ମତ ପ୍ରକାଶ କରିବା ସଙ୍ଗେ ସଙ୍ଗେ ରାୟକୁ ଉଚ୍ଛ୍ୱସିତ ସ୍ୱାଗତ କରିଥିଲେ। ସିଂହଦ୍ୱାର ସମ୍ମୁଖରେ ସମବେତ ଭକ୍ତମାନଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା ଉଦ୍ବେଳନ। ବିଜେପିର ନେତା ଓ କର୍ମୀମାନେ ଧର୍ମର ହେଲା ଜୟ, ଜୟ ଜଗନ୍ନାଥ ଉଲ୍ଲେଖ ଥିବା ପ୍ଲାକାର୍ଡମାନ ଧରି ବିଜୟ ଉତ୍ସବ ପାଳନ କରିଥିଲେ। ଏହି ଅବସରରେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଓ ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଉପସ୍ଥିତ ଥିଲେ। ପୁରୀ ବିଧାୟକ ଶ୍ରୀ ଷଡ଼ଙ୍ଗୀ ଶ୍ରୀ ଜଗନ୍ନାଥ ଲୀଳାମୟ ଓ ଏହା ତାଙ୍କର ଇଚ୍ଛା ବୋଲି ଭାବବିହ୍ୱଳ ହୋଇ ମତ ପ୍ରକାଶ କରିବା ସହିତ ସାମ୍ବାଦିକମାନଙ୍କୁ କହିଥିଲେ ଯେ ପ୍ରଭୁ ସତେ ଯେମିତି କହୁଥିଲେ, ମୋତେ ନିଅ, ମୁଁ ବାହାରକୁ ଯିବି, କିନ୍ତୁ ତାଙ୍କୁ ରୋକାଯାଉଥିଲା। ଆଜି ଆଉ ସେ ପ୍ରସଙ୍ଗ ନାହିଁ। ଆସନ୍ତାକାଲି ମହାପ୍ରଭୁ ରଥାରୂଢ ହେବେ। ଆମେ କିଭଳି କୋଭିଡ ନିୟମ ମାନି ରଥଯାତ୍ରା କରିବା ତାହା ବିଶେଷ ଗୁରୁତ୍ୱପୂର୍ଣ୍ଣ। ସୁଚାରୁ ରୂପେ ରଥଯାତ୍ରା ସମ୍ପାଦନ ନହେଲେ ମହାପ୍ରଭୁଙ୍କର ଘୋର ନିନ୍ଦା ହେବ।
ତାଙ୍କର ଇଚ୍ଛା ଇଏ, ତାଙ୍କର ଲୀଳା ଇଏ, ତାଙ୍କର ଇଚ୍ଛା ମୁଁ ବଡ଼ଦାଣ୍ଡକୁ ଯିବି, ରଥରେ ବସିବି। ସେ ପୁରା ତିଆର ଥିଲେ। ସେ ଯେମିତି କହୁଥିଲେ ମୋତେ ନିଅ, ମୁଁ ଯିବି, କେଉଁଠି ନା କେଉଁଠି କିଏ ତାଙ୍କୁ ରୋକୁଥିଲା। ଆଜି ସେ ପ୍ରସଙ୍ଗ ଆଉ ନାହିଁ। ରଥଯାତ୍ରା ନିହାତି ପକ୍ଷରେ ହେବ ଏବଂ ମହାପ୍ରଭୁ କାଲି ନିଶ୍ଚିନ୍ତ ଆସିବେ। କିନ୍ତୁ ଆମର କଥା ଏତିକି ରହିଲା, ଆମେ କେମିତି ନିୟମ ମାନିକି ରଥଯାତ୍ରା କରିବା, ନହେଲେ ଜଗନ୍ନାଥଙ୍କ ବାନାର ନିନ୍ଦା ହେବ, ମହାପ୍ରଭୁଙ୍କର ଘୋର ନିନ୍ଦା ହେବ। ଆମ ପୁରୀ ସହରବାସୀଙ୍କୁ ଅନୁରୋଧ, ସମସ୍ତେ ସରକାର ଯାହା ଗାଇଡ଼ଲାଇନ୍ ଆଜି ପ୍ରସ୍ତୁତ କରିବେ ଆମେ ତାକୁ ମାନିବା। ଘରେ ରହିକି ଟିଭି ମାଧ୍ୟମରେ ଦେଖିବା, ବଡ଼ଦାଣ୍ଡକୁ ଆସିବା ନାହିଁ। ମହାପ୍ରଭୁଙ୍କର ଯେଉଁମାନେ ସେବା ନୀତିରେ ଅଛନ୍ତି, ଛତିଶା ନିଯୋଗ ଭାଇମାନେ ଅଛନ୍ତି, ସେମାନେ ଏହି କାର୍ଯ୍ୟକ୍ରମ କରିବେ। ଆଉ ମୋର ସେବାୟତ ଭାଇମାନଙ୍କୁ ଅନୁରୋଧ, ବନ୍ଧୁମାନଙ୍କୁ ଅନୁରୋଧ, ସମସ୍ତେ ମାସ୍କ ବାନ୍ଧିବେ, କିଛି ନହେଲେ ଗାମୁଛା ବାନ୍ଧିକିରି କାଲି ସେ ପୁରା ପ୍ରଭୁଙ୍କ କାର୍ଯ୍ୟ କରିବେ। ତ ଏକ ସାରା ବିଶ୍ୱ ଅନେଇକି ବସିଛି, କ'ଣ କରାଯିବ, କ'ଣ ହେଉଛି ସେଠି ପୁରୀରେ। ଆମେ ତାକୁ ସେଇ ସକାଶେ ସମସ୍ତେ ସଜାଗ ରହିବା। ନ ଯଦି କିଛି କେଉଁଠି ତ୍ରୁଟି ହେଲା ତାହେଲେ ଜଗନ୍ନାଥ ମହାପ୍ରଭୁଙ୍କର ନିନ୍ଦା ହେବ, ସେ ବାନାର ନିନ୍ଦା ହେବ। ଏଇଟାକୁ ପ୍ରଥମ କର୍ତ୍ତବ୍ୟ ହେଲା ଆମେ କେମିତି ପୁରା ନିୟମ ମାନିକି ଏଇ ଯାତ୍ରା କରିବା।
ଯୁଦ୍ଧକାଳୀନ ଭିତରେ ରଥଯାତ୍ରା ପାଇଁ ଚାଲିଛି ତନାଘନା ପ୍ରସ୍ତୁତି। ନୀଳାଚଳ ଭକ୍ତ ନିବାସରେ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି ଏକ ଉଚ୍ଚସ୍ତରୀୟ ବୈଠକ। ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଉଚ୍ଚଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, ଶ୍ରୀମନ୍ଦିର ପରିଚାଳନା କମିଟି ଉପାଧ୍ୟକ୍ଷ ସୁରେଶ ଚନ୍ଦ୍ର ମହାପାତ୍ର, ମୁଖ୍ୟ ପ୍ରଶାସକ କ୍ରିଷନ କୁମାର, ଜିଲ୍ଲାପାଳ ବଲୱନ୍ତ ସିଂ, ଆରକ୍ଷୀ ଅଧୀକ୍ଷକ ଡାକ୍ତର ଉମାଶଙ୍କର ଦାସ, ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ ସାହୁ ଓ ବିନୟ ଦାସ, ଉପଜିଲ୍ଲାପାଳ ଭବତାରଣ ସାହୁ ଓ ରଥଯାତ୍ରା ସହିତ ସମ୍ପୃକ୍ତ 22ଟି ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ବିଭାଗୀୟ ଅଧିକାରୀମାନଙ୍କ ଦ୍ୱାରା ସେମାନଙ୍କ ବିଭାଗ ପକ୍ଷରୁ ରଥଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି କରାଯାଇଥିବା କୁହାଯାଇଥିଲା। ଅଧିକାରୀମାନେ କହିଥିଲେ ଯେ ରଥଯାତ୍ରା ପାଇଁ ସେମାନଙ୍କ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ। ବିଭିନ୍ନ ବିଭାଗ ଦ୍ୱାରା କରାଯାଇଥିବା ପ୍ରସ୍ତୁତି ସମ୍ପର୍କିତ ବିବରଣୀ ବୈଠକରେ ଉପସ୍ଥାପନ କରାଯାଇଥିଲା। ବୈଠକ ପରେ ମୁଖ୍ୟ ଶାସନ ସଚିବ ଗଣମାଧ୍ୟମକୁ ସୂଚନା ଦେଇ କହିଥିଲେ ଯେ ବହୁଦିନ ଆଗରୁ ରଥଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିଲା। ଆମେ ସଦାସର୍ବଦା ଯାତ୍ରା ପାଇଁ ପ୍ରସ୍ତୁତ ଥିଲୁ। କମ ସମୟ ମଧ୍ୟରେ ରଥଯାତ୍ରା ହେବାକୁ ଯାଉଥିବାରୁ ଆମ ଉପରେ ଗୁରୁ ଦାୟିତ୍ୱ ରହିଛି।
ଯେ ପବିତ୍ର ରଥଯାତ୍ରାର ପ୍ରସ୍ତୁତି କାର୍ଯ୍ୟକ୍ରମ ବହୁତ ଦିନ ଆଗରୁ ଆରମ୍ଭ ହୋଇଯାଇଥିଲା। ଆମେ ସଦାସର୍ବଦା ପ୍ରସ୍ତୁତ ଥିଲୁ। ତେଣୁ ଏଇ ଯେଉଁ ଗୁରୁ ଦାୟିତ୍ୱଟି ଅଛି ଯେ କମ୍ ସମୟ ଭିତରେ ରଥଯାତ୍ରାଟି କରାଯିବ। ଆମେ ସୁପ୍ରିମକୋର୍ଟ ଜଜମେଣ୍ଟ ଏପର୍ଯ୍ୟନ୍ତ ଅପଲୋଡ଼ ହେଇନାହିଁ, ଆମେ ପାଇନୁ, କିନ୍ତୁ ଆମେ ଜାଣିବାକୁ ପାଉଛୁ ଯେ ମାନ୍ୟବର ସୁପ୍ରିମକୋର୍ଟ ରାଜ୍ୟ ସରକାରଙ୍କୁ ଏବଂ ଟେମ୍ପୁଲ ଆଡମିନିଷ୍ଟ୍ରେସନକୁ ଅନୁମତି ଦେଇଛନ୍ତି ଯେ ରଥଯାତ୍ରା କରିବା ପାଇଁ। ଏଇ ଗୁରୁ ଦାୟିତ୍ୱଟାକୁ ଆମେ ଅତି ସୁନ୍ଦର ଭାବରେ କରିପାରିବୁ। ମୁଁ ଯେଉଁ ରିଭ୍ୟୁ କଲି ସେଥିରେ ମୁଁ ସାଟିସ୍ଫାଏଡ଼। ପ୍ରାୟ ସବୁ ପ୍ରକାରର ଯେଉଁ କାର୍ଯ୍ୟକ୍ରମ ରଥଯାତ୍ରା ସମୟରେ ଦରକାର ଏବଂ ହୁଏ, ଏଠିକାର କର୍ମଚାରୀ, ସରକାରୀ କର୍ମଚାରୀମାନେ, ଜିଲ୍ଲା ପ୍ରଶାସନ, କଲେକ୍ଟର, RDC, DIG, SP ଏବଂ ଜିଲ୍ଲା ଆମର ଯେଉଁ SJTA body ଅଛି, ଫୁଲ୍ଲି ପ୍ରିପେୟାର୍ଡ ଅଛନ୍ତି।
ତଥାପି ସାର୍ ନିର୍ଦ୍ଦିଷ୍ଟ
ମୋର ପୁରା ମୁଁ କନଫିଡେଣ୍ଟ ଯେ ଆମର ରଥଯାତ୍ରା କାଲି ଅତି ଭଲ ଭାବରେ ଏବଂ ଭକ୍ତ ଶୂନ୍ୟ ଭାବରେ ଏବଂ କୋଭିଡ଼ ପାଣ୍ଡେମିକ୍ ପରିସ୍ଥିତିରେ ଯେଉଁ ସବୁ ଗାଇଡ଼ଲାଇନ୍ କଂଗ୍ରିଗେସନ୍ ପାଇଁ ଅଛି ଏବଂ ସୁପ୍ରିମକୋର୍ଟଙ୍କର ଯେଉଁ ମାନ୍ୟବର ସୁପ୍ରିମକୋର୍ଟଙ୍କର ରାୟରେ ଯେଉଁ କଟକଣା ସବୁ ରହିଛି ତାକୁ ଏବାଇଡ଼ କରି ଲୋକଙ୍କର ପବ୍ଲିକ ହେଲ୍ଥକୁ ଦେଖି ଏ କାର୍ଯ୍ୟକ୍ରମ ସବୁ କରିବାକୁ ପଡ଼ିବ।
ଆଜି ସବୁ ରେଲେଭେଣ୍ଟ ବିଭାଗର ଗୋଟେ ମିଟିଂ କରିଛୁ, ବୈଠକ କରିଛୁ। ସବୁ ବିଭାଗକୁ ଗୋଟେ ରେଡ଼ି ରହିବା ପାଇଁ ଆମେ ସମସ୍ତଙ୍କୁ ଜଣାଇଛୁ ଆଉ ସବୁ ବିଭାଗର ରେଡ଼ିନେସ୍ ଅଛି। ଆପଣମାନେ ବି ଜାଣିଯାଇଥିବେ, ଏବେ କିଛି ସମୟରେ ଚିଫ୍ ସେକ୍ରେଟାରୀ ଆଣ୍ଡ DGP ବି ପୁରୀ ଆସିକରି ପହଞ୍ଚିବେ। ସେମାନେ ବି ରିଭ୍ୟୁ କରିବେ। ସେଇ ହିସାବରେ ଆମ ଏ ରିଭ୍ୟୁକୁ ରେଡ଼ି କରିଛୁ। ସବୁ ଡିପାର୍ଟମେଣ୍ଟ ଆମକୁ ଜଣାଇଛନ୍ତି କି ସେମାନଙ୍କର ପୁରା ମାଇକ୍ରୋ ପ୍ଲାନ୍ ତିଆରି ଯେମିତି ହୁଏ, ସବୁ ରେଡ଼ି ହେଇକରି ଅଛି और ଯାହା ବି ନିଷ୍ପତ୍ତି ହେବ, ଯାହା ଆଦେଶ ଆସିବ, ସେଇ ଆଦେଶକୁ କାର୍ଯ୍ୟ କରିବା ପାଇଁ ସମସ୍ତେ ଏକଜୁଟ ଅଛନ୍ତି।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimuhan, Puri. Phone number 06752 255382, 255383, 255384।
ସୁପ୍ରିମକୋର୍ଟଙ୍କ ଆଦେଶର ଯେପରି ବିକଳ୍ପ ନାହିଁ, ସେହିପରି ରଥଯାତ୍ରାର ବିକଳ୍ପ ପରିକଳ୍ପନା କରାଯାଇ ନପାରେ। ରାଜ୍ୟ ସରକାର କ୍ୟାବିନେଟର ସ୍ୱତନ୍ତ୍ର ବୈଠକ ଡକାଇ ଅର୍ଡିନାନ୍ସ ଜାରି କରି ମଧ୍ୟ ରଥଯାତ୍ରା କରିପାରିବେ ବୋଲି ମତ ପ୍ରକାଶ କରିବା ସହ ସାମ୍ପ୍ରତିକ ସମସ୍ୟାରେ ମୁଖ୍ୟମନ୍ତ୍ରୀ ପ୍ରତ୍ୟକ୍ଷ ଭାବେ ହସ୍ତକ୍ଷେପ କରିବାକୁ ଦାବି କରିଥିଲେ ଭିତର ସେବାୟତ ନିଯୋଗ। ରବିବାର ଦିନ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ନିଯୋଗର କର୍ମକର୍ତ୍ତାମାନେ କହିଥିଲେ ଯେ ରାୟର ପୁନର୍ବିଚାର ପାଇଁ ସୁପ୍ରିମକୋର୍ଟରେ ଓଡ଼ିଶା ସରକାରଙ୍କ ପକ୍ଷରୁ ଆବେଦନ କରାଯିବା ଆବଶ୍ୟକ। ବିନା ଭକ୍ତରେ ରଥଯାତ୍ରା କରାଯିବା ପାଇଁ ଶ୍ରୀମନ୍ଦିର ପରିଚାଳନା କମିଟି ପକ୍ଷରୁ ସରକାରଙ୍କୁ ଯେଉଁ ପ୍ରସ୍ତାବ ଦିଆଯାଇଥିଲା, ତାହା କିପରି କାର୍ଯ୍ୟକାରୀ ହେବ ଏବଂ ସମସ୍ତ ଭକ୍ତ, ସର୍ବୋପରି ଜନସାଧାରଣଙ୍କ ଭାବାବେଗ ଅକ୍ଷୁଣ୍ଣ ରହିବ, ସେଥିପ୍ରତି ଦୃଷ୍ଟି ଦେଇ ପଦକ୍ଷେପ ଗ୍ରହଣ କରିବାକୁ ନିଯୋଗ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରାଯାଇଥିଲା। ନିଯୋଗର କର୍ମକର୍ତ୍ତାମାନେ କହିଥିଲେ ଯେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହେବା ପୂର୍ବରୁ ସୁପ୍ରିମକୋର୍ଟ ଯେଉଁ ଅନ୍ତରୀଣ ନିର୍ଦ୍ଦେଶ ଦେଲେ, ତାହା ଭକ୍ତ, ଜଗନ୍ନାଥ ପ୍ରେମୀ ଓ ଜନସାଧାରଣଙ୍କ ମନରେ ଗଭୀର ଆଘାତ ଦେଇଛି। ମୁଖ୍ୟମନ୍ତ୍ରୀ ଜଗନ୍ନାଥଙ୍କର ପରମ ଭକ୍ତ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ରଥଯାତ୍ରା କରାଯିବା ସପକ୍ଷରେ ତାଙ୍କ ମତ ଦେଇସାରିଥିବା ବେଳେ ଗଜପତି ମହାରାଜା ମଧ୍ୟ ରାଜ୍ୟ ସରକାରଙ୍କୁ ରଥଯାତ୍ରା କରାଇବାକୁ ଅନୁରୋଧ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆମେ 5 ଜଣ ସେବାୟତ ପ୍ରତିନିଧି ସୁଚାରୁ ରୂପେ କିପରି ଏବର୍ଷର ରଥଯାତ୍ରା ସମ୍ପନ୍ନ ହେବ, ସେଥିପାଇଁ ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସରକାରଙ୍କୁ ନିବେଦନ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ନିଯୋଗର ତଳୁଛ ନୀଳକଣ୍ଠ ମହାପାତ୍ର, ରାମଚନ୍ଦ୍ର ଦାସ ମହାପାତ୍ର, ମାଧବ ପୂଜାପଣ୍ଡା, ମାଧବ ମହାପାତ୍ର ଓ ଅନନ୍ତ ତିଆଡ଼ି ଉପସ୍ଥିତ ଥିଲେ।
ଆମର ଆଭିମୁଖ୍ୟ ଏହା ଯେ ଜଗନ୍ନାଥ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହେବା ପୂର୍ବରୁ ମହାମାନ୍ୟ ସୁପ୍ରିମକୋର୍ଟଙ୍କର ଯେଉଁ ଆଦେଶ ଆସିଲା, ଏଇଟା ସମୂହ ଜନସାଧାରଣ, ଜଗନ୍ନାଥ ପ୍ରେମୀ ଭକ୍ତ ସମସ୍ତଙ୍କ ମନରେ ଏଇଟା ଗଭୀର ଆଘାତ ଦେଇଛି। ଯେଉଁଭଳି ଭାବରେ ସୁପ୍ରିମକୋର୍ଟଙ୍କର ଆଦେଶର କୌଣସି ଆଉ ବିକଳ୍ପ ନାହିଁ, ସେଇଭଳି ଭାବରେ ଜଗନ୍ନାଥଙ୍କ ରଥଯାତ୍ରାର ମଧ୍ୟ କୌଣସି ବିକଳ୍ପ ପରିକଳ୍ପନା କରାଯାଇପାରିବ ନାହିଁ।
ବିକଳ୍ପ
ଯେଉଁ ପ୍ରସ୍ତାବ ଶ୍ରୀମନ୍ଦିର ପରିଚାଳନା କମିଟିରେ ଦିଆଯାଇଥିଲା, ସେଇଟା କାର୍ଯ୍ୟକାରୀ କିଭଳି ଭାବରେ ହେବ, ତାକୁ ବ୍ୟବସ୍ଥା କଲେ ସମୂହ ଜନସାଧାରଣ ଏବଂ ଭକ୍ତ ସମସ୍ତଙ୍କ ଭାବାବେଗ ଅକ୍ଷୁଣ୍ଣ ରହିବ।
ଗଜପତି ମହାରାଜା, ଯିଏକି ପରିଚାଳନା କମିଟିର ଅଧ୍ୟକ୍ଷ, ସେ ପ୍ରାଞ୍ଜଳ ଭାବରେ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ଆମେ ମଧ୍ୟ 5 ଜଣ ଯାକ ସେବାୟତ ପ୍ରତିନିଧି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ଭକ୍ତ ଜଗନ୍ନାଥଙ୍କର ଧର୍ମକୁ ପ୍ରଚାର ପାଇଁ ସିଏ ଆଗଭର ହେଇକିରି ଏଇ ଯାତ୍ରାକୁ କିପରି ଭାବରେ ସୁଚାରୁ ରୂପେ ବିନା ଭକ୍ତରେ କୋଭିଡର ସମସ୍ତ ନିୟମ ମାନି କରିବା ପାଇଁ ସହଯୋଗ କରନ୍ତୁ, ଏହା ହିଁ ଆମର ତାଙ୍କ ନିକଟରେ ବିନୀତ ପ୍ରାର୍ଥନା।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda.
ସୁପ୍ରିମକୋର୍ଟରେ ରଥଯାତ୍ରା କରିବା ପାଇଁ ରାଜ୍ୟ ସରକାର ସତ୍ୟପାଠ ଦାଖଲ କରିବାକୁ ଦାବି କରି ପୂଜ୍ୟପୂଜା ସଂସଦ ପକ୍ଷରୁ ମାଉସୀମା ମନ୍ଦିର ନିକଟରେ ଜନ ସତ୍ୟାଗ୍ରହ କରାଯାଇଥିଲା। ସର୍ବୋଚ୍ଚ ନ୍ୟାୟାଳୟ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ପାଇଁ ଅନୁମତି ପ୍ରଦାନ କରିବା ପରେ ଏହାକୁ ସ୍ୱାଗତ କରାଯାଇ ସତ୍ୟାଗ୍ରହୀମାନେ ପଦଯାତ୍ରାରେ ସିଂହଦ୍ୱାର ପର୍ଯ୍ୟନ୍ତ ଆସି ଦୀପଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, କୃଷ୍ଣ ଜଗଦେବ, ଡାକ୍ତର ବିଶ୍ୱନାଥ ରଥ, ଆଡଭୋକେଟ ଶିବପ୍ରସାଦ ମିଶ୍ର, ଲକ୍ଷ୍ମୀଧର ଜଗଦେବ, ସଂସଦର ରାଜ୍ୟ ସମ୍ପାଦକ ହରିହର ମହାପାତ୍ର, ସମାଜସେବୀ କାମାକ୍ଷା ପ୍ରସାଦ ପ୍ରଧାନ, ବିଶ୍ୱଜିତ ବଡ଼ଜେନା, ପ୍ରେମାନନ୍ଦ ବେହେରା, ଜିଷ୍ଣୁଜୟ ମତ୍ତଗଜ ସିଂ, ସୁଧାକର ଭୋଳ, ମଣ୍ଟୁ ହୋତା ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଆଷାଢ଼ ଶୁକ୍ଳ ପ୍ରତିପଦାରେ ପରମ୍ପରା ଅନୁଯାୟୀ ଶ୍ରୀମନ୍ଦିର ସମ୍ମୁଖକୁ ରଥ ଖଳାରୁ ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ, ଦେବୀ ସୁଭଦ୍ରାଙ୍କ ଦେବଦଳନ ଓ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନନ୍ଦିଘୋଷ ରଥକୁ ଅଣାଯାଇଛି। ତିନି ରଥକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ କରି ରଖାଯାଇଥିଲା। ସୁପ୍ରିମକୋର୍ଟଙ୍କ ରାୟ ଘୋଷଣା ପରେ ସିଂହଦ୍ୱାର ଅଣାଯାଇଥିଲା ତିନି ରଥ। ପୂର୍ବରୁ ପରମ୍ପରା ଅନୁଯାୟୀ ରଥ ଖଳାକୁ ଆଜ୍ଞାମାଳ ବିଜେ କରାଯାଇଥିଲା। ସୋମବାର ସକାଳ 7ଟା 50 ମିନିଟରେ ଦତ୍ତ ମହାପାତ୍ର ଗର୍ଭଗୃହରୁ ବାହାରିଥିଲେ। ପୂର୍ବାହ୍ନ 8ଟା 5 ମିନିଟରେ ସମ୍ପନ୍ନ ହୋଇଥିଲା ମହାପ୍ରଭୁଙ୍କ ମଙ୍ଗଳ ଆଳତୀ। 8ଟା 15 ମିନିଟରେ ମଇଲମ ତଡ଼ପ ଲାଗି, 8ଟା 35 ମିନିଟରୁ 8ଟା 55 ମିନିଟ ମଧ୍ୟରେ ଅବକାଶ ପୂଜା, 9ଟା 5 ମିନିଟରେ ରୋଷହୋମ, 9ଟା 30 ମିନିଟରେ ସୂର୍ଯ୍ୟ ପୂଜା, 9ଟା 50 ମିନିଟରେ ଦ୍ୱାରପାଳ ପୂଜା ଓ 9ଟା 15 ମିନିଟରେ ବେଶ ଶେଷ ହୋଇଥିଲା। 10ଟା 30 ମିନିଟରୁ 11ଟା 5 ମିନିଟ ମଧ୍ୟରେ ସକାଳ ଧୂପ ପୂଜା ସମ୍ପନ୍ନ ହୋଇଥିବା ବେଳେ 10ଟା 20ରୁ 12ଟା 10 ମିନିଟ ମଧ୍ୟରେ ଭୋଗ ମଣ୍ଡପ ଶେଷ ହୋଇଥିଲା। 11ଟା 25 ମିନିଟରେ ରଥକୁ ଆଜ୍ଞାମାଳ ବିଜେ ହୋଇଥିଲା। ତିନି ଜଣ ପୂଜାପଣ୍ଡା ଆଜ୍ଞାମାଳ ଧରି ଘଣ୍ଟଛତା କାହାଳି ସହ ରଥ ଖଳାକୁ ଯାତ୍ରା କରିଥିଲେ। ରଥଖଳାରେ ପହଞ୍ଚିବା ପରେ ବିଧି ଅନୁଯାୟୀ ତିନି ରଥରେ ଆଜ୍ଞାମାଳ ଲାଗି କରାଯାଇଥିଲା। ଏହାପରେ କଡ଼ା ନିରାପତ୍ତା ବ୍ୟବସ୍ଥା ମଧ୍ୟରେ ପ୍ରଥମେ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ, ପରେ ପରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ଓ ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥ ସିଂହଦ୍ୱାରକୁ ଅଣାଯାଇଥିଲା। ରଥ ଆଜ୍ଞାମାଳ ବିଜେ ପରେ 12ଟା 15 ମିନିଟରେ ମଇଲମ, 12ଟା 40 ମିନିଟରେ ବେଶ ଶେଷ, 1ଟା 15 ମିନିଟରୁ 1ଟା 55 ମିନିଟ ମଧ୍ୟରେ ମଧ୍ୟାହ୍ନ ଧୂପ ପୂଜା ଓ 2ଟା 45 ମିନିଟରୁ 2ଟା 55 ମିନିଟ ମଧ୍ୟରେ ଦ୍ୱିତୀୟ ଭୋଗମଣ୍ଡପ ପୂଜା ସମ୍ପନ୍ନ ହୋଇଥିଲା। ସୁପ୍ରିମକୋର୍ଟ ରାୟ ଆସିବା ପରେ ତତ୍ପର ହୋଇଉଠିଛି ପ୍ରଶାସନ। ବାସ୍ତବରେ ରଥଯାତ୍ରା ପାଇଁ ସମସ୍ତ ପ୍ରାକ୍ ପ୍ରସ୍ତୁତି ବସ୍ତୁତଃ ଶେଷ ହୋଇଥିବା ବେଳେ ଅବଶିଷ୍ଟ ଅନ୍ୟାନ୍ୟ ପ୍ରସ୍ତୁତି ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ ହୋଇଛି। ପୂର୍ବରୁ ବଡ଼ଦାଣ୍ଡରୁ 19 ତାରିଖ ରାତ୍ର ସୁଦ୍ଧା ସମସ୍ତ କ୍ୟାବିନ ଓ ଉଠା ଦୋକାନ ହଟେଇ ନେବା ପାଇଁ ପୌରସଂସ୍ଥା ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। ମାତ୍ର ରଥଯାତ୍ରା ବନ୍ଦ ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଯୋଗୁଁ ଏ ଦିଗରେ ଶିଥିଳତା ପ୍ରକାଶ ପାଇଥିଲା। ଆଜି ମରିଚିକୋଟ ଛକଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଥିବା ସମସ୍ତ କ୍ୟାବିନ ଓ ଉଠା ଦୋକାନ ହଟାଇ ଦିଆଯାଇଛି। କ୍ରେନ୍ ଦ୍ୱାରା କେତେକ କ୍ୟାବିନକୁ ସ୍ଥାନାନ୍ତର କରାଯାଇଥିଲା। ପୌରସଂସ୍ଥା କର୍ମଚାରୀମାନେ ପୋଲିସ ଉପସ୍ଥିତିରେ ଏହି ଉଚ୍ଛେଦ ଅଭିଯାନ କରିଥିଲେ। ବଡ଼ଦାଣ୍ଡରେ ପକାଯାଇଥିବା ରୋଡ ଡିଭାଇଡର ଗୁଡ଼ିକୁ ମଧ୍ୟ ଉଠାଇ ଦିଆଯାଇଥିଲା।
ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି ମଙ୍ଗଳବାର ଦିନ ଅନୁଷ୍ଠିତ ହେବ ପ୍ରସିଦ୍ଧ ଶ୍ରୀଗୁଣ୍ଡିଚା ଯାତ୍ରା। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ପ୍ରସ୍ତୁତ କରାଯାଇଛି। ଏହି ନୀତି ନିର୍ଘଣ୍ଟ ଅନୁଯାୟୀ ପ୍ରାତଃ 3ଟାରେ ମଙ୍ଗଳ ଆଳତୀ, 3ଟା 15 ମିନିଟରେ ମଇଲମ, 3ଟା 30 ମିନିଟରେ ତଡ଼ପଲାଗି, 4ଟାରେ ରୋଷହୋମ, 4ଟା 30 ମିନିଟରେ ଅବକାଶ, 4ଟା 45 ମିନିଟରେ ସୂର୍ଯ୍ୟପୂଜା, 5ଟାରେ ଦ୍ୱାରପାଳ ପୂଜା ଓ ବେଶ ଶେଷ ହେବ। 5ଟା 30 ମିନିଟରୁ 6ଟା 45 ମିନିଟ ମଧ୍ୟରେ ସମ୍ପନ୍ନ ହେବ ଗୋପାଳ ବଲ୍ଲଭ ଓ ସକାଳ ଧୂପ ବା ଖେଚୁଡ଼ି ଭୋଗ। ସକାଳ 6ଟା 45 ମିନିଟରେ ରଥ ପ୍ରତିଷ୍ଠା କରାଯିବ। 6ଟା 45 ମିନିଟରେ ମଙ୍ଗଳାର୍ପଣ କରାଯାଇ 7ଟାରେ ପହଣ୍ଡି ଆରମ୍ଭ ହେବ। ଦିନ 10ଟାରେ ପହଣ୍ଡି ଶେଷ। 10ଟାରୁ 10ଟା 30 ମିନିଟ ମଧ୍ୟରେ ମଦନମୋହନ ବିଜେ, 10ଟା 30 ମିନିଟରୁ 11ଟା ମଧ୍ୟରେ ଚିତା ଲାଗି, 11ଟାରୁ 11ଟା 30 ମିନିଟ ମଧ୍ୟରେ ବେଶ ଶେଷ ହୋଇ 11ଟା 30ରୁ 12ଟା 15 ମିନିଟ ମଧ୍ୟରେ ଛେରା ପହଁରା କରାଯିବ। 11ଟା 45 ମିନିଟରୁ 12ଟା 30 ମିନିଟ ମଧ୍ୟରେ ଚାରମାଳ ଫିଟାଯାଇ ଘୋଡ଼ା ଓ ସାରଥି ଲାଗିବ ଏବଂ 12ଟାରେ ରଥ ଟଣା ଆରମ୍ଭ ହେବ ବୋଲି ନୀତି ନିର୍ଘଣ୍ଟରେ ସମୟ ଧାର୍ଯ୍ୟ କରାଯାଇଛି। ରଥ ଟଣା ସରିବା ପରେ ଅନ୍ୟାନ୍ୟ ନୀତି ରଥ ଉପରେ ସମ୍ପନ୍ନ ହେବ। ଗତ 24 ଘଣ୍ଟାରେ ପୁରୀ ସହରରେ ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ସୋମବାର ସକାଳେ ସହରର ଆକାଶ ନିର୍ମଳ ଥିଲା। ଦିନସାରା ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଥିବାରୁ ଆକାଶ ସାମୟିକ ଭାବେ ମେଘାଚ୍ଛନ୍ନ ହୋଇପାରେ। ତାପମାତ୍ରାରେ ପରିବର୍ତ୍ତନ ଘଟିବ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 33.2 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 26.2 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ସୋମବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 81 ଭାଗ ଥିବାବେଳେ ଅପରାହ୍ନରେ 79 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।